କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। ଝାରସୁଗୁଡ଼ା ଜିଲ୍ଲାରେ ଦ୍ୱାଦଶ ପର୍ଯ୍ୟାୟରେ କରାଯାଇଛି ବଣ୍ଟନ। କୋଲାବିରା, ଲଇକେରା ଏବଂ କେରମେରା ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ପରଠାରୁ ଭୁବନେଶ୍ୱରରେ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଠପଢ଼ାରେ ଯେମିତି ବ୍ୟାଘାତ ନ ଉପୁଜେ, ସେ ନେଇ ସେମାନଙ୍କୁ ଖାଦ୍ୟ, ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ ଯୋଗାଇ ଦେବାକୁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ପାଇ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏଭଳି ପ୍ରୟାସ ପାଇଁ ଅଭିଭାବକ, ବୁଦ୍ଧିଜୀବୀ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଛନ୍ତି।
ଆମକୁ ଯେମିତି କିଛି ଅସୁବିଧା ନ ହେଉ ବୋଲି ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ, ବହିପତ୍ର ପଠେଇଛନ୍ତି। ଆଉ ପଢ଼ିବା ପାଇଁ କିଛି ଅସୁବିଧା ନ ହେଉ ବୋଲି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଛୁଆ ଘରେ ବସିକରି ଅନଲାଇନ୍ରେ ମୋବାଇଲରେ ପଢ଼ୁଛେ। ଆଉ ଆଜକା ବହି, ଖାଦ୍ୟ ସବୁ ପଠେଇକରି ଦେଇଛନ୍ ଆମକୁ, ସେମାନେ ପଢ଼େଇବେ ବୋଲିକରି। ଆଉ ଯେନ୍ଥିଲାଗି ଆମେ ଅନଲାଇନ୍ରେ ପେସେଣ୍ଟ ଆଜ୍ଞାମାନେ ପଢ଼ଉଛନ୍, ସେଠି ମୋବାଇଲରେ ଦେଖିକରି ସେମାନେ ପଢ଼ୁଛନ୍। ଆଉ ଯେନ୍ଟା ହଉଛେ ତାଙ୍କର ସାଙ୍ଗେ ସାଙ୍ଗେ ରିପିଟ୍ କରାହଉଛେ। ଆଉ ଆଜକା ତ ବହି ଖାତା ଯାହାର ସେ ଶୁଖିଲା ଖାଦ୍ୟ ଦେଇଛନ୍।